ଆଜି ଆମ ସ୍କୁଲର ଆନୁଆଲ୍ ଫଙ୍କସନ୍, ବାର୍ଷିକ ଉତ୍ସବ ଆଉ ବହୁତ ଭଲ ଭାବରେ ହେଉଛି। ଆଜି ସେକେଣ୍ଡ ଡେ, କାଲିଠାରୁ ଗୋଟେ ଆରମ୍ଭ ହେଇଛି। ପିଲାମାନେ ବହୁତ କଷ୍ଟ କରିଛନ୍ତି, ବହୁତ ହାର୍ଡ଼ୱାର୍କ କରିଛନ୍ତି ଆଉ ଏ ଫଙ୍କସନ୍କୁ ବହୁତ ସକ୍ସେସ୍ କରିବା ପାଇଁ ସବୁ ପ୍ରକାର ଇସ୍ୟୁସ୍କୁ କଭର୍ କରିଛନ୍ତି। ସେମାନେ child education, women empowerment and all possible factor ଗୁଡ଼ାକୁ କଭର୍ କରିଛନ୍ତି ଆଉ ବହୁତ ସୁନ୍ଦର ଭାବରେ ସେଟାକୁ ଆଗେଇକି ନେଇକି ଯାଇଛନ୍ତି। ତ ଆମେ ଖାଲି ଆନୁଆଲ୍ ଫଙ୍କସନ୍ ନୁହେଁ, ଖାଲି ଗୋଟେ ଗୀତ ଆଉ ନାଚର ପ୍ରୋଗ୍ରାମ୍ ନୁହେଁ, ଏଠି ପ୍ରତ୍ୟେକଟି ଗୀତର ଗୋଟେ ମେସେଜ୍ ଅଛି, ପ୍ରତ୍ୟେକଟି ଗୀତର ଗୋଟେ କଲଚରାଲ୍ କନସେପ୍ଟ ଅଛି। ସବୁ ପ୍ରକାର ମାନେ ଫ୍ୟାକ୍ଟରକୁ ଏମାନେ କଭର୍ କରୁଛନ୍ତି। ତ ୟା ସାଙ୍ଗରେ ଆମକୁ ବି ଦେଖିବାକୁ ଭଲ ଲାଗୁଛି ଆଉ ଖୁସି ବି ହେଉଛୁ ଆମେ କି ଆମେ ତାଙ୍କ ମାଧ୍ୟମରେ କିଛି ଶିଖିପାରୁଛୁ। ଆଉ ବାପା ମାଆଙ୍କୁ ବିଶେଷ କରି ବହୁତ ବହୁତ ଧନ୍ୟବାଦ, ସେମାନେ ବହୁତ କୋଅପରେଟ୍ କରିଛନ୍ତି। ତାଙ୍କ ପିଲାମାନେ ଆଜି ଷ୍ଟେଜ୍କୁ ଆସୁଛନ୍ତି। ଆଉ ଏସ୍ବିଟିର ଗୋଟେ ପଏଣ୍ଟ ଅଛି, ସବୁ ପିଲା ଷ୍ଟେଜ୍କୁ ଯିବେ, କାହିଁକିନା ସବୁ ପିଲା ନିଜ ଛୁଆଙ୍କୁ ଦେଖିବାକୁ ଚାହୁଁଛନ୍ତି ଷ୍ଟେଜ୍ ଉପରେ। ସେଇ ଉଦ୍ଦେଶ୍ୟ ନେଇକି ଆମେ ଆଗକୁ ବଢ଼ି ଚାଲୁଛୁ। 10 ବର୍ଷ କମ୍ପ୍ଲିଟ୍ ହେଇଗଲା, ତା ପାଇଁ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ। ସବୁ ପ୍ରକାର ଯେତେ ଲୋକ ଅଛନ୍ତି, ଭଦ୍ରକବାସୀ ଯେତେ ଅଛନ୍ତି, ଆମର ବାର୍ ଆସୋସିଏସନ୍ ହଉ କିମ୍ବା ଆମର ନର୍ମାଲ ଭଦ୍ରକ ପବ୍ଲିକ୍ ହଉ, ପୋଲିସ ହଉ, ଆଡ଼ମିନିଷ୍ଟ୍ରେସନ୍ ହଉ ଆଉ ମିଡ଼ିଆ ଭାଇମାନେ ସବୁ every time they have stood by us. Thank you. ଏତିକି ଆମ ଉପରେ ବିଶ୍ୱାସ ରଖନ୍ତୁ, ଆମେ ଚେଷ୍ଟା କରିବା ଭଦ୍ରକରେ ସ୍କୁଲଟା ଗୋଟେ ଓଡ଼ିଶାର ଗୋଟେ ଭଲ ନାଁ କରୁ ଆଉ ବହୁତ ଆଗକୁ ବଢ଼ୁ। ଧନ୍ୟବାଦ।